ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବିଜେପିର ବିଶାଳ ରାଲି ଓ ଶୋଭାଯାତ୍ରା ବାରିପଦା ସହର। ସମୟ ଦିନ ଦ୍ୱିପ୍ରହର ପାଖାପାଖି। ବିଶାଳ ଜନସମୁଦ୍ର, ପଦ୍ମ ଫୁଲମୟ ସରୋବର ପାଲଟିଥିଲା ବାରିପଦା ସହର। ଆଜି ବିଜେପିର ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲ ବାରିପଦା ଗସ୍ତରେ ଆସିଛନ୍ତି। ତାଙ୍କରି ସ୍ୱାଗତାର୍ଥେ ଏକ ବିଶାଳ ରାଲିର ଆୟୋଜନ କରାଯାଇଥିଲା ଜିଲ୍ଲା ବିଜେପି ପକ୍ଷରୁ। ଏକ ସୁସଜ୍ଜିତ ଯାନରେ ଜିଲ୍ଲାର ବିଜେପି ହେଭିୱେଟ୍, 6 ଜଣ ଏମ୍ଏଲ୍ଏ, ମୟୁରଭଞ୍ଜ ଏମ୍ପି ତଥା କେନ୍ଦ୍ର ଜଳଶକ୍ତି ଓ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଶ୍ରୀ ବିଶ୍ୱେଶ୍ୱର ଟୁଡୁ, 3 ନମ୍ବର ୱାର୍ଡ କାଉନସିଲର ରାଜଗୁପ୍ତା ପ୍ରମୁଖ ରାଜ୍ୟ ସଭାପତିଙ୍କୁ ସାଙ୍ଗରେ ଧରି ପାରମ୍ପରିକ ବାଦ୍ୟ, ସଙ୍ଗୀତ, ଡିଜେ ଭାଇରସର ମ୍ୟୁଜିକ୍ ଇତ୍ୟାଦି ଜାକଜମକିଆ ପରିବେଶରେ ସମଗ୍ର ସହର ପରିକ୍ରମା କରିଛନ୍ତି। ଏହି ପରିକ୍ରମାରେ ଭୟଭୀତ ହୋଇଛନ୍ତି ବିରୋଧୀ ଦଳ। ଏହି ବିଶାଳ ରାଲି ବର୍ତ୍ତମାନ ସ୍ଥିତିରେ ବୁଦ୍ଧିଜୀବୀ ମହଲରେ ଏକ ଚର୍ଚ୍ଚାର କାରଣ ପାଲଟିଛି।